ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରଙ୍ଗମାଟିଆ ଏବଂ ବନ୍ୟାସାହିର ଲୋକମାନେ ପାଣି ପାଇଁ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପାଇପ୍ରେ ପାଣି ନ ଆସିବାରୁ ମହିଳାମାନେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ କରିଛନ୍ତି। କାରଣ ଯାଜପୁର, ଭୁବନ, କାମାକ୍ଷାନଗର, ତାଳଚେର, ଅନୁଗୁଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ଗାଁରେ 170 ପରିବାର ରୁହନ୍ତି। ଗାଁକୁ ପାଇପ୍ ପାଣି ଯୋଗାଇ ଦିଆଯାଇଥିଲା, କିନ୍ତୁ ଜାତୀୟ ରାଜପଥ ସମ୍ପ୍ରସାରଣ ହେଉଥିବା କାରଣରୁ ଠିକା କମ୍ପାନୀ ତରଫରୁ ରାସ୍ତା କାମ କରିବା ଦ୍ୱାରା ପାଇପ୍ ବିଚ୍ଛିନ୍ନ ହୋଇଛି, ଯାହାଫଳରେ ପାଣି ଯାଇପାରୁନାହିଁ।
100 ଘର ବସ୍ତି ଆଜ୍ଞା, ପାଣି ଟୋଟାଲ ନାହିଁ। ପୋଖରୀ ଶୁଖିଲାକୁ କୂଅ ଶୁଖିଲା। ଝିଅ ବୋହୂ ସ୍ତ୍ରୀ ଲୋକମାନେ ସବୁ ଉଠିକିରି ଗଲୁ ବାଲାଜୀ କମ୍ପାନୀକି। ବାଲାଜୀ କମ୍ପାନୀ ହଁ କଲେ, ଜବାବ ଦେଇକିରି ଆସି ଦୁଇଟା ଢେଙ୍କିଆ ବସେଇ ଦେଲେ, ଖୁଣ୍ଟି ଦୁଇଟା ଠିଆ କରିଦେଇ ଗଲେ, ପାଣି ଟୋଟାଲ ଦେବାର ନାହିଁ। ତେଣୁ ଆମେ ନିରାଶ ହେବାରୁ ଆପଣ ଆଜି ରାସ୍ତା ସବୁ ଝିଅ ବୋହୂ ଆମେ 100 ଘର ବସ୍ତିର ଯେତେ ସ୍ତ୍ରୀ ଲୋକ ସବୁ ଗରା ବାଲ୍ଟି ଧରି ଛେକିଛୁ ଆଉ।